ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯେଉଁଥିରେ କି 2 ଦିନ ଛୁଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଏବଂ ସମସ୍ତ ଯେଉଁ ସରକାରୀ ଅଫିସ୍ ଅଛି, ସେଗୁଡ଼ା ଛୁଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ଯେଉଁ ରଥଯାତ୍ରା 2024 ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେ ସମୀକ୍ଷା ବୈଠକ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଯେଉଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ଟାଉନ୍ ହଲ୍, ଯେଉଁଟା ପୁରୀରେ ହେଇଥିଲା। ତ ସେଇ ଅବସରରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ପବିତ୍ର ରଥଯାତ୍ରା ହେଉଛି ଓଡ଼ିଶା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ ଏବଂ ସାରା ବିଶ୍ୱରେ ମଧ୍ୟ ଆକୁ ପାଳନ କରାଯାଏ। ସମସ୍ତ ଓଡ଼ିଆଙ୍କର ଏହା ହେଉଛି ଆରାଧ୍ୟ ଦେବତାଙ୍କର ଜୟ ଜଗନ୍ନାଥ ଆରାଧ୍ୟ ଦେବତା ଏବଂ ତାଙ୍କୁ ତାଙ୍କର ଯେଉଁ ରଥଯାତ୍ରା ହୁଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ଏହି ପବିତ୍ର ରଥଯାତ୍ରା ଅବସରରେ Chief Minister Mohan Charan Majhi today chaired the special review and coordination meeting in Puri Municipality Hall ahead of world famous Rath Yatra. ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କୋଅର୍ଡିନେସନ୍ କମିଟି ମିଟିଂରେ ଯେଉଁ ଅଧ୍ୟକ୍ଷତା କରିଥିଲେ, he announce 2 day of holiday for the festival and this year for the Rath Yatra is being observed for 2 day. The ritual of the upcoming Rath Yatra will be performed as per the ritual conducted during the festival in 1971. ତ ଏଇ ପବିତ୍ର ରଥଯାତ୍ରା ଅବସରରେ ଟୁ ଡେ ହଲିଡେ, 2 ଦିନ ଛୁଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କି ଯେଉଁ 2 ଦିନ ରଥଯାତ୍ରା ପାଳନ ହେବ, ସେଥିରେ ସମସ୍ତେ ମହାପ୍ରଭୁଙ୍କର ରଥଯାତ୍ରାକୁ ଦେଖିପାରିବେ ଲାଇଭ୍ ଏବଂ ସମସ୍ତେ ଯିଏ ପୁରୀ ଯିବେ ସେମାନେ ମଧ୍ୟ ଦେଖିପାରିବେ। The two Deputy Chief Minister K.V. Singh Deo and Pravati Parida, ମାନ୍ୟବର କେ.ଭି. ସିଂହଦେଓ and ମାନ୍ୟବର Pravati Parida were also present with him. The minister of various department, all the MLAs of the district, the chief administrator of Srimandir, the collector, the SP and the administrative officer of Srimandir were present in the meeting. ସମସ୍ତ MLA, MP ଏବଂ ଦୁଇ ଜଣ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ମାନ୍ୟବର କେ.ଭି. ସିଂହଦେଓ ଏବଂ ମାନ୍ୟବର ପ୍ରଭାତୀ ପରିଡ଼ା ମହୋଦୟ, ତ ସମସ୍ତେ ଉପସ୍ଥିତ ଥିଲେ। The main focus of the meeting is to streamline the smooth conduct of this year Rath Yatra, make the arrangement for the devotee and strengthen the law and order situation during the festival in the pilgrim town. Arrangement will be made according to ensure that the festival is conducted in a disciplined way. ତ ଯେଉଁ ମିଟିଂ ହେଇଥିଲା, ସେଥିରେ କେମିତି ରଥଯାତ୍ରା ସୁରୁଖୁରୁରେ ହେଇପାରିବ, ଗୋଟେ ଡିସିପ୍ଲିନ୍ ୱେରେ ହେଇପାରିବ ଏବଂ ସମସ୍ତ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଠିକ୍ରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। Puri Rath Yatra holiday in Odisha to be observed for the 2 day, informed CM Mohan Charan Majhi after the last joint meeting of Rath Yatra 2024 on Tuesday. The announcement in this regard was made by Chief Minister Mohan Majhi after the conclusion of the meeting that was held in Puri Municipality Hall. ତ ଯେଉଁ 2 ଦିନର ଆମର ହଲିଡେ ଡିକ୍ଲେୟାର କରାଯାଇଛି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଅଧ୍ୟକ୍ଷତା କରିଥିଲେ, ମୋହନ ଚରଣ ମାଝୀ। ତ ସେଇଠି ପୁରୀ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ, ତ ସେଠି ସେ ଡିକ୍ଲେୟାର କରିଥିଲେ କି 2 ଦିନ ରଥଯାତ୍ରା ଛୁଟି ଦିଆହେବ ଏବଂ ସମସ୍ତ ଯେଉଁ ସ୍କୁଲ, କଲେଜ, ଅନ୍ୟାନ୍ୟ ଅଫିସ୍ ଅଛି, ସେଗୁଡ଼ାକ ଛୁଟି ରହିବ, ଯାହାଦ୍ୱାରା କି ସମସ୍ତେ ରଥଯାତ୍ରା, ପ୍ରଭୁଙ୍କ ରଥଯାତ୍ରାକୁ ଦର୍ଶନ କରିପାରିବେ। The CM chair the third and last meeting of the Rath Yatra. The administrative preparation have been started to streamline the world renowned annual chariot festival of Lord Jagannath, his sibling, that is concluded to be held on July 7. ଆପଣ ଜାଣିଥିବେ, ପବିତ୍ର ରଥଯାତ୍ରା ଜୁଲାଇ 7ରେ ହେବ ଏବଂ ସେଥିପାଇଁ Rath Yatra holiday in Odisha will be for 2 days, that is July 7 ଏବଂ ଜୁଲାଇ 8 2024। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଥଯାତ୍ରା ହଲିଡେକୁ 2 ଦିନ ଘୋଷଣା କରିଛନ୍ତି, ଜୁଲାଇ 7 ଏବଂ ଜୁଲାଇ 8 2024, ଏବଂ ସମସ୍ତ ଭକ୍ତ କେମିତି ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସଠିକ୍ ବ୍ୟବସ୍ଥା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଏହିପରି ଭାବରେ ଆଜିର ଖବରଟି ଆପଣ ଦେଖିପାରୁଥିବେ, ଏତିକି ଥିଲା। ତ ଯଦି ଆପଣଙ୍କୁ ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତ କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।